ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଅଚାନକ ମାଡ଼ି ଆସିଲା ପାଣି। ଚାହୁଁ ଚାହୁଁ ପୂରା ମରୁଭୂମି ବୁଡ଼ିଗଲା। ଆଫ୍ରିକା ସାହାରା ମରୁଭୂମିର ଅନେକ ଅଞ୍ଚଳ ଏବେ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଇଏ ସମ୍ପୂର୍ଣ୍ଣ ସତ, ଯାହା ବର୍ତ୍ତମାନ ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଖାଲି ଏତିକି ନୁହେଁ, ଏ ବନ୍ୟା ପାଣି 20 ଜଣଙ୍କ ଜୀବନ ନେଇଥିବା ବେଳେ ଅନେକ ଲୋକଙ୍କୁ ବାସହରା କରିଛି। ବିଶ୍ୱର ସର୍ବବୃହତ ବା ଉତ୍ତପ୍ତ ମରୁଭୂମି ଆଫ୍ରିକା ସାହାରାକୁ କୁହାଯାଏ। ମଝିରେ ମଝିରେ କିଛି କଣ୍ଟା ଜାତୀୟ ଗଛକୁ ଛାଡ଼ିଦେଲେ ଆଉ କିଛି ବି ଏଠାରେ ଦେଖାଯାଏନି। ପାଣି ଟୋପାଏ ପାଇଁ ଏଠି ଡହଳ ବିକଳ ହୁଅନ୍ତି ପଶୁପକ୍ଷୀ। କିନ୍ତୁ ସେଇ ମରୁଭୂମିରେ ଥିବା ଇରିକି ହ୍ରଦ ପାଣିରେ ଏବେ ସବୁକିଛି ଜଳାର୍ଣ୍ଣବ ହୋଇଛି। ସାହାରାରେ ଦୀର୍ଘ 50 ବର୍ଷ ପରେ ଏହା ପ୍ରଥମ ଥର ପାଇଁ ହୋଇଥିବା କୁହାଯାଉଛି। ବହୁ ବାଲୁକା ସ୍ତୂପ ଓ ଖଜୁରୀ ଗଛ ଥିବା ମରୁ ଉଦ୍ୟାନ ଆଦି ଜଳପ୍ଲାବିତ ହୋଇଛି। ଏ ବିରଳ ଘଟଣା ପଛରେ ଅଚାନକ ବର୍ଷା ସହ ପାଣିପାଗରେ ଅସ୍ୱାଭାବିକତା ଏବଂ ଗ୍ଲୋବାଲ ୱାର୍ମିଂକୁ ମଧ୍ୟ ଦାୟୀ କରାଯାଉଛି। ଉତ୍ତର ଆଫ୍ରିକାରେ ରହିଛି ଏହି 92 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ମରୁଭୂମି। ଅର୍ଥାତ୍ ଆକାରରେ ଭାରତଠୁ ପ୍ରାୟ 3 ଗୁଣ ବଡ଼ ମରୁଭୂମି, ଯେଉଁଠି ବର୍ଷା କେବଳ ସ୍ୱପ୍ନରେ ସମ୍ଭବ। ସେଠି ବନ୍ୟା ସ୍ଥିତି ଉପୁଜିବା ପରେ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେପ୍ଟେମ୍ବରରେ ଅଚାନକ 2 ଦିନ ଏତେ ବର୍ଷା ହେଲା ଯେ ଏହା ବାର୍ଷିକ ହାରାହାରି ବର୍ଷା ପରିମାଣକୁ ଟପିଗଲା। ଅଚାନକ 250 ମିଲିମିଟରରୁ ଅଧିକ ବର୍ଷା ହେବା ଫଳରେ ମରୁ ସହର ମେର୍ଜୌଗାରେ ଦଶନ୍ଧି ଦଶନ୍ଧି ଧରି ଶୁଷ୍କ ପଡ଼ିଥିବା ହ୍ରଦ ଇରିକି ଗତ 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ପାଣିରେ ଭରିଯାଇଛି, ଯାହାଫଳରେ ଏପରି ପରିସ୍ଥିତି ଉପୁଜିଛି। Bureau report, OTV.